ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବେଦାନ୍ତ ମୁଖ୍ୟ ଅନୀଲ୍ ଅଗ୍ରୱାଲ। ଅପରାହ୍ନ 3.30ରେ ଲୋକସେବା ଭବନରେ ଭେଟିବାର ରହିଛି କାର୍ଯ୍ୟକ୍ରମ। ରାଜ୍ୟରେ ଅଧିକ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବେଦାନ୍ତ ମୁଖ୍ୟ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବେଦାନ୍ତ ମୁଖ୍ୟ ଅନୀଲ୍ ଅଗ୍ରୱାଲ। ଓଡ଼ିଶାରେ ବୃହତ୍ ଆଲୁମିନିୟମ ପ୍ରକଳ୍ପ ପାଇଁ ଦେଇଥିବା ପ୍ରସ୍ତାବ। ଅନୀଲ୍ ଅଗ୍ରୱାଲ 1,70,000 କୋଟି ଟଙ୍କାର ନିବେଶ ଓଡ଼ିଶାରେ କରିବେ ବୋଲି ଚିଠିରେ ଉଲ୍ଲେଖ କରିଥିଲେ, ଯାହାଦ୍ୱାରା 30 ଲକ୍ଷ ଟନ୍ର ଆଲୁମିନିୟମ ଉତ୍ପାଦନ ହେବ। 3.5 ବର୍ଷ ଭିତରେ ପ୍ରକଳ୍ପ ସାରିବାକୁ ଦେଇଥିଲେ ପ୍ରସ୍ତାବ। ଡାଉନଷ୍ଟ୍ରିମ୍ ଆଲୁମିନିୟମ ପାର୍କ କରିବାକୁ ପ୍ରସ୍ତାବ ରଖିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।